ନମସ୍କାର, ମୁଁ କିରଣ କୁମାର ପଟ୍ଟନାୟକ। ଆଜିର ପବିତ୍ର ଦିବସରେ ଆଜି 74ତମ ସାଧାରଣତନ୍ତ୍ର ଦିବସ ଏବଂ ତା ସହିତ ମା ସରସ୍ୱତୀ ପୂଜା ଅବସରରେ ମୁଁ ହିଞ୍ଜିଳିକାଟୁ ଜନସାଧାରଣ ଏବଂ ଯୁବ ଛାତ୍ର, ଆବାଳ ବୃଦ୍ଧ ବନିତା, ତା ସହିତ ଦକ୍ଷିଣ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ତାଙ୍କର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତାଙ୍କର ସ୍ୱାସ୍ଥ୍ୟ ସବୁଦିନ ଆରୋଗ୍ୟ ରହୁ, ଭଲ ରହୁ ବୋଲି ମୁଁ କାମନା କରୁଛି। ଏବଂ ଆଜିର ଏହି ପବିତ୍ର ଦିବସରେ ଏଇ ଯେଉଁ ସରସ୍ୱତୀ ପୂଜା ଅବସରରେ ଛୋଟ ଛୋଟ ପିଲାମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ପାଦ ଦେଇଥାନ୍ତି, ଯେଉଁଟାକି ଆମର ଓଡ଼ିଆ ପରମ୍ପରା ରହିଛି, ଖଡ଼ି ଛୁଆଁ ଅଛି, ସେ ମଧ୍ୟ ଆଜି ଛୋଟ ଛୋଟ ପିଲାମାନେ ଖଡ଼ି ଛୁଇଁବେ। ସେହି ଅବସରରେ କୁନି କୁନି ପିଲାକୁ ମୋର ଶ୍ରଦ୍ଧା ଏବଂ ଶ୍ରଦ୍ଧା ଅଛି। ଏବଂ ଆଉ ଗୋଟେ କହିବି କଥା, ଆମର ଦେଶର ଯିଏ ରକ୍ଷକ, ଦେଶ ପାଇଁ ଯିଏ ପ୍ରାଣ ବଳି ଦେଇଥାନ୍ତି, ବହୁତ କ୍ଷେତ୍ରରେ ବହୁତ ତ୍ୟାଗ ତାଙ୍କର ରହିଥାଏ, ଯେଉଁଟାକି ଆମର ସୈନ୍ୟ, ଯେଉଁ ବର୍ଡ଼ରରେ ଯେଉଁମାନେ ସୈନ୍ୟ ସାମନ୍ତ ଅଛନ୍ତି, ସୈନିକ ଅଛନ୍ତି, ଯେଉଁମାନେ କି ପ୍ରତିରକ୍ଷା ବିଭାଗରେ କାର୍ଯ୍ୟରତ ଅହରହ ଚେଷ୍ଟା କରନ୍ତି ଆମମାନଙ୍କର ହିତ ସକାଶେ, ଦେଶର ସୁରକ୍ଷା ଉପରେ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି, ଯେଉଁଟାକି ଦିନ ରାତି କଷ୍ଟ କରିକି ସେମାନେ ଆମକୁ ସୁରକ୍ଷା ବଳ ଭିତରେ ରଖିଥାନ୍ତି। ତାଙ୍କୁ ମଧ୍ୟ ଏହି ଅବସରରେ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶରେ କୋଣ ଅନୁକୋଣରେ ସମସ୍ତ ସୈନ୍ୟ ସାମନ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତାଙ୍କର ମଙ୍ଗଳ କାମନା କରୁଛି, ତାଙ୍କର ଉନ୍ନତି, ଉତ୍ତର ଉନ୍ନତି ହେଉ ଏବଂ ତାଙ୍କର ସଦାସର୍ବଦା ସ୍ୱାସ୍ଥ୍ୟ ଠିକ୍ ରହୁ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।